ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରାଜା ଘର ପାଖରେ ମଦାରୀର ଗୋଟେ ମାଙ୍କଡ଼ ହଜିଯାଏ। ସାକାଲର ଲୋକମାନେ ମାଦାରୀର ମାଙ୍କଡ଼କୁ ରେଞ୍ଚୋ ଭାବିକି ତାକୁ ବିଷ କଦଳୀ ଖୁଆଇ ଦିଅନ୍ତି। ଏପଟେ ରାଞ୍ଚୁ ଏସବୁ ଦେଖିଲା ପରେ ସେ ଦୁଇ ବଦମାସଙ୍କ ପିଛା କରେ। ସେପଟେ ରାଜା ମଦାରୀର ମାଙ୍କଡ଼କୁ ରେଞ୍ଚୋ ଭାବିକି ତାକୁ ଠିକ୍ କରିବା ପାଇଁ ହସ୍ପିଟାଲ ନେଇଯାଏ। ସେଠି ସାକାଲ ଆଉ ଜାଙ୍ଗୋ ରାଜାକୁ ମାରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚନା କରନ୍ତି। ରେଞ୍ଚୋ ଅନାଥ ଆଶ୍ରମ ପହଞ୍ଚିଯାଏ, କିନ୍ତୁ ତା ପୂର୍ବରୁ ଜାଙ୍ଗୋ ସେଇଠି ପହଞ୍ଚିଯାଏ, ରାଜାକୁ ଗୁଳି ମାରିଦିଏ। ଏବେ ଆଗକୁ। ଆରେ ଆରେ ଆରେ, ପାଗଳ ହେଇଯାଇଛି।
ଦେଖାଯାଉନି। ଆରେ ଆରେ।
ଡକ୍ଟର, ଏବେ ରାଜା କେମିତି ଅଛି?
ଧନ୍ୟବାଦ ଭଗବାନଙ୍କୁ ଯେ ଗୁଳି ତାଙ୍କ ହାର୍ଟରେ ଲାଗିନି।
ତ?
ସେ ଗୋଟାଏ ତାବିଜ ପିନ୍ଧିଥିଲେ, ଗୁଳି ସେ ତାବିଜରେ ବାଜିଛି ଆଉ ରାଜା ବଞ୍ଚିଗଲା।
ତା ମାନେ ଏବେ ରାଜା ଠିକ୍ ଅଛି?
ଆଜ୍ଞା ହଁ, ଆଉ କିଛି ସମୟ ପରେ ତାର ହୋସ ଆସିଯିବ।
Thanks doctor, thank God.
ମୁଁ ଧନ୍ୟବାଦ ଦେବି ସେଇ ବାବାଙ୍କର ଯିଏ ମୋତେ ଏଇ ତାବିଜ ଦେଇଥିଲେ। ଇଏ ସେଇ ଗୁଳିକୁ ସହିଗଲା, ନହେଲେ ଶତ୍ରୁମାନେ ତ କୌଣସି ଭାବରେ ସୁଯୋଗ ଛାଡ଼ି ନଥିଲେ।
ରାଜା ବାବୁ, ମୁଁ ଏବେ ଯାଇକି କମିଶନର ସାର୍ଙ୍କୁ କହିଦେଉଛି ଯେ ତମେ ଠିକ୍ ହେଇଯାଇଛ ବୋଲି।
ଜମାରୁ ନୁହେଁ, ଗୋଟେ ମିନିଟ୍, ସିଟ୍ here, sit here.
କ'ଣ ପାଇଁ?
କମିଶନର ସାର୍କୁ ଏକଥା ଯେମିତି ନ ଜଣା ପଡ଼ିବା ଦରକାର କି ମୁଁ ଏକଦମ ଠିକ୍ ଅଛି ବୋଲି, ବୁଝିଲ? ୟା ପଛରେ ଗୋଟେ ଏମିତି ଜିନିଷ ଅଛି ଯୋଉଟା ମୁଁ ତମକୁ କହିବାକୁ ଚାହୁଁଛି, କାହିଁକିନା ଏଇ ଯୋଉ ନକଲି ନୋଟର ର୍ୟାକେଟ୍ ଅଛି, ଏଥିରେ କେବଳ ଆସ୍ତିନର ସାପ ନୁହେଁ, ଇଣ୍ଟରନ୍ୟାସନାଲ ମାଫିଆ ବି ମିଶିଛନ୍ତି।
ହେଲେ ରାଜାବାବୁ, ଆଗକୁ କ'ଣ କରିବା?
I will tell you. କାଲି ସକାଳେ ପେପରରେ ଏଇଟା ଛପିଯିବା ଦରକାର କି ଯେ ଅପରେସନ ଟେବୁଲରେ ରାଜା ଶେଷ ହେଇଗଲା। ୟେସ୍, ମୁଁ ଯୋଉ କଥାଟା ତମକୁ କହିଲି ତମେ ସେଇଟା ହିଁ କର।
ଆଜିର ତାଜା ଖବର, ଡିଟେକ୍ଟିଭ ରାଜାଙ୍କୁ ହତ୍ୟା କରାହେଇଛି। ଆଜିର ତାଜା ଖବର, ରାଜାଙ୍କୁ ଗୁଳିରେ ହତ୍ୟା କରାହେଇଛି। ନିଅନ୍ତୁ ଆଜିର ତାଜା ଖବର। ଆଜିର ତାଜା ଖବର, ଡିଟେକ୍ଟିଭ ରାଜାର ହତ୍ୟା। ନିଅନ୍ତୁ ଆଜିର ତାଜା ଖବର, ରାଜାଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରାହେଇଛି। ନିଅନ୍ତୁ ଆଜିର ତାଜା ଖବର। ନିଅନ୍ତୁ ଆଜିର ତାଜା ଖବର।
ତମେମାନେ ଜାଣିଛ ତ,
ଆମର ଏ ଗ୍ୟାଙ୍ଗକୁ ଗୋଟେ ଦୁଃଖ ଖବର ଆସିଛି। ରାଜା ମରିବା ପୂର୍ବରୁ ସେ ଯୋଉ କାମକୁ କରିଲା ସେଇଟା ପ୍ରଶଂସା ଯୋଗ୍ୟ। ସିଏ ତ ଚାଲିଗଲା, କିନ୍ତୁ ସବୁ କାମ ଅସଫଳ ହେଇଗଲା। ୟାର ମାନେ ଏବେ ଆମେ ଆମର ଧନ୍ଦା ବିନା ଅସୁବିଧାରେ ଚାଲୁ ରଖିପାରିବା।
କିନ୍ତୁ ବସ୍, ଏକଥାର କ'ଣ ଗ୍ୟାରେଣ୍ଟି ଅଛି ଯେ ରାଜା ମରିଯାଇଛି ବୋଲି?
ଶ୍ୱେତା, ତମେ ଜାଙ୍ଗକୁ ଜାଣିନଥିଲ, ତାର ଲକ୍ଷ୍ୟ ଏକଦମ ଠିକ ଥିଲା। ଆଉ ଏ କାମ ଯେତେବେଳେ ସେ ନିଜ ହାତକୁ ନଉଥିଲା, ତାକୁ ସବୁବେଳେ ସେ ପୁରା କରୁଥିଲା। ତଥାପି ଯଦି ତମେ ଚାହିଁବ ତାହେଲେ ଜୁଲିକି ପଠେଇକି ଶାନ୍ତି ହେଇଯାଅ। ଆଜି ସନ୍ଧ୍ୟାବେଳେ ରାଜାର ଅନ୍ତିମ ସଂସ୍କାର କରାଯିବ।
କଣ ଭାଇ, ଏଇଟା କାହାର ଅନ୍ତିମ ସଂସ୍କାର ହଉଛି?
ଭଲ ସାଙ୍ଗ ଥିଲା ମୋର, ବହୁତ ବଢିଆ ସାଙ୍ଗଟା ମୋର ଥିଲା। କଣ କରିବି, ମୋର ଜଣେ ଭାଇ ଭଳିଆ ଥିଲା, ମୋଠୁ ସାନ ରାଜା, ବଢିଆ କାମ କରୁଥିଲା। କିଏ ଗୁଳି ମାରିଦେଲା ତାକୁ, ରାଜା।
ଆଚ୍ଛା।
କାମ ହେଇଗଲା।
ମୁଁ ସିଓର ତ ନୁହେଁ, ମୋତେ ଲାଗୁଛି କି ଏଇ ଲୋକ ରାଜା ବିଷୟରେ ମୋତେ ପଚାରୁଥିଲା ଯେ ଚିତା କାହାର ଜଳୁଛି। ହୁଏତ ସେ ଅପରାଧୀ ବା ନା ଅପରାଧୀର ଲୋକ ହେଇଥିବେ କି।
ଆଚ୍ଛା।
ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ। ମୋତେ ସେ ଅପରାଧୀ ବାଲା ଫାଇଲଟା ଆଣିକି ଦେଇଦେବ, ତାପରେ ମୁଁ ଦେଖିବି, ହୁଏତ ସେଠୁ କିଛି କ୍ଲୁ ମିଳିଯାଇପାରେ। ହଁ।
ଓକେ ରାଜା।
Got it.
Okay.
Come on.
ଇଏ ହେଉଛି ସେଇ ଲୋକ।
ଚେହେରା ତ ତା ସାଙ୍ଗରେ ବହୁତ ମିଶୁଛି। ତମେ ୟାର ଟିକେ ହିଷ୍ଟ୍ରି ପଢ଼ିଦିଅ।
ଠିକ୍ ଅଛି।
ଓକେ।
ଆଉ ନା ଏଠି ହେଉଛି ଜୟନ କୋଷ୍ଟା, କିନ୍ତୁ ଲୋକମାନେ ତାକୁ ଜନି ବୋଲି ଡାକନ୍ତି। ଆଜିଠୁ 10 ବର୍ଷ ପୂର୍ବରୁ ସ୍ମଗଲିଂର କେସ୍ରେ ଜେଲ୍ ଆସିଥିଲା। ଅପରାଧୀ ମାମଲାରେ ଦୁଇଥର ଧରା ପଡ଼ିଛି, ହେଲେ ପ୍ରମାଣ ନ ମିଳିବାରୁ ଖସିଯାଇଛି।
ଠିକଣା କ'ଣ ଲେଖା ହେଇଛି?
ଠିକଣା ଅଛି, ହେଲେ 10 ବର୍ଷର ପୁରୁଣା। ଜରୁରୀ ଏଇଟା ନୁହେଁ ଯେ ସେ ଗୋଟେ ଠିକଣାରେ ରହୁଛି।
ତମ କହିବା କଥା ଠିକ୍, ହେଲେ ସୁନୀଲ, ଜାଣିବାରେ କ'ଣ ଅସୁବିଧା ଅଛି?
ଠିକ୍ କଥା।
ଗୋଟେ କଥା କୁହ, ଯେତେବେଳେ ଲୋକ ଧରା ପଡ଼ିଗଲା, ସେ ଏକଲା ଥିଲା ନା ତା ସାଙ୍ଗରେ ଆଉ କିଏ ଥିଲା? ଆଉ କିଏ ଥିଲା?
ହଁ ରାଜା, ତା ସହିତ 2 ଜଣ ଥିଲେ। ଜଣଙ୍କ ନାଁ ହେଉଛି ମାଇକେଲ, ଆଉ ଗୋଟେ ଝିଅ ଥିଲା ଡେଲ୍ଟା। କିନ୍ତୁ ସେ 2 ଜଣଙ୍କର ଠିକଣା ଆମ ପାଖରେ ନାହିଁ।
କ'ଣ ନାଁ କହିଲ ତାଙ୍କର?
ମାଇକେଲ।
ପୁରା ନା?
ମାଇକେଲ ସାମସେର।
ମାଇକେଲ ସାମସେଲ।
ଚାଲାକ ଥିଲା, ବହୁତ ଚାଲାକ। ଏତେ ସାହସୀ ଥିଲା, ଆଖିରେ ପଟି ବାନ୍ଧିକି ବି ସେ ବହୁତ କାମ କରିପାରୁଥିଲା।
ମୋତେ ଲାଗୁଛି କି ଏ ନାଁ ସହିତ ମୁଁ ବହୁତ ଆଗରୁ ପରିଚିତ ହେଇଛି।
ତମେ ଜାଣିଛ?
କିଛି ନା କିଛି ଅଛି। ୟେସ୍ ୟେସ୍, ମୋର ମନେ ପଡ଼ିଲା। 20 ବର୍ଷ ପୂର୍ବରୁ ଯେତେବେଳେ ମୁଁ ଗୋଆରେ ଥିଲି, ସେତେବେଳେ ମୋତେ ଗୋଟେ ଫଙ୍କସନ୍ ଇନଭାଇଟ୍ କରାଯାଇଥିଲା।
ଆଚ୍ଛା।
ସେଠି ମୋତେ ମାଇକେଲ ନାମକ ଜଣେ ଲୋକ ସହିତ ମୋର ଭଲ ଭାବରେ ପରିଚିତ ହେଇଥିଲା। ମୋତେ ଲାଗୁଥିଲା କି ତାର ଛୁରୀ ଫୁରୀ ଧରିବା ତାର ପୁରା ସଉକ ଅଛି ବୋଲି। ଆକ୍ଚୁଆଲି ମୁଁ ତାକୁ ସେଦିନ ଦେଖିଲା ପରେ ମୋର ଟିକେ ଟିକେ ସନ୍ଦେହ ହେଉଥିଲା। ମୋର ମନେ ପଡ଼ୁଛି ସେ ଠିକ୍ ମାଇକେଲ ନା ବୋଲି ତାର ମୋତେ ସେଦିନ ସେ କହିଥିଲା।
ହେଇଥାଇପାରେ ରାଜାବାବୁ, ହେଇଥାଇପାରେ। ହେଲେ ଠିକଣାଟା ତାହେଲେ ଜଣାପଡ଼ିଯିବ ଆମକୁ।
ଆଚ୍ଛା, ଗୋଟେ କଥା କୁହ ମୋତେ, ଏଇ କିଛି ଦିନ ଭିତରେ ଏମିତି କିଛି ଖାସ୍ ଘଟଣା ଘଟିଥିବ, ମାନେ ଏମିତି କିଛି ମନେ ଥିବ ଯାହାକୁ ମନେ ପକେଇ ପାରିବ?
ହଁ ରାଜାବାବୁ, ସେଦିନ କେର ସିଂ ନାମକ ଜଣେ ଅପରାଧୀ ଜେଲକୁ ଆସିଥିଲା। ଯେତେବେଳେ ତାକୁ ପଚରା ଉଚରା କରାହେଲା, ସେ କିଛି ବି କହିନଥିଲା।
କ'ଣ ନାଁ ଥିଲା ତାର?
କେର ସିଂ। କେର ସିଂ କୁଖ୍ୟାତ ଅପରାଧୀ।
କେର ସିଂ ଅପରାଧୀ ମାନେ ସେ?
ହଁ ରାଜାବାବୁ।
ତାର ଫାଇଲ ଦେଇପାରିବ?
ହଁ ରାଜା, ମୁଁ ସେ ଫାଇଲ ଦେଇପାରିବି।
ଓକେ।
ରାଜାବାବୁ, ଆମେ ଆଗକୁ କ'ଣ କରିପାରିବା?
ତମେ ଗୋଟେ କାମ କର ସୁନୀଲ, ତମେ ସାଧା ପୋଷାକରେ ସେ ରେଷ୍ଟୁରାଣ୍ଟରେ ସବୁବେଳେ ନଜର ରଖିଥାଅ।
ଠିକ୍ ଅଛି।
ବାକି କାମ ମୁଁ ମୋ ହିସାବରେ କରିବି। ଆଉ ମନେ ରଖିବ, ମୋ ସାଙ୍ଗରେ ସବୁବେଳେ କଣ୍ଟାକ୍ଟ ରଖିଥିବ।
କିନ୍ତୁ ରାଜାବାବୁ, ତମେ ଏକୁଟିଆ?
ମୋତେ ଏସବୁ କିଛି ବି ଅସମ୍ଭବ ଲାଗୁନାହିଁ। ବଜରଙ୍ଗବାଲି ଅଛନ୍ତି ମୋ ସାଙ୍ଗରେ।
ଆମେ ଡରିବାନି ରାଜା।
ୟେସ୍।
ଆରେ କମାଲ ତ ଭାଇ, ଏ ମାଇକଲ ତ ପୁରା କମାଲ କରିକି ରଖିଛି ରେ। ୟା ପୁରା ଲାଇଟ୍ ଫାଇଟ୍ କେତେ କଣ, ବାह ବଢିଆ ଜାଗାଟା ପୁରା କରିଛି ମାଇକେଲ। ଆଉ ଏତେ ବଢିଆ ଜାଗା ଆଉ କୋଉଠି ମିଳିବନି ସଂସାରରେ। ଆଉ ଜଣା ପଡିବ କେମିତି? ଓହୋ, ଆରେ ବାବା ବସିଛନ୍ତି ନା, ଆଚ୍ଛା ୟାଙ୍କୁ ହିଁ ପଚାରିଦବା। ଯାଉଛି ଏବେ।
କ'ଣ ଦେବି ସାର୍?
ହ୍ୱିସ୍କି?
ହଁ ଅଛି।
ଓହୋ, ଗୋଟେ ନାଲି ଲସି।
ସରି ସାର୍, ଲସି ତ ଏଠି ମିଳିବ ନାହିଁ। ଏଥିରୁ କିଛି ଚଳିବ?
ଓ ନା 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 ନା, କେଦାର ସିଂ ଏସବୁକୁ ହାତ ଲଗାଏନି ଜମା। ହେଲେ ଏଗୁଡ଼ା ବହୁତ ବଢିଆ ଦେଖାଯାଉଛି। ମୋ ସାଙ୍ଗ ଅଛି ନା ମାଇକେଲ ସାଇକେଲ, ବହୁତ ବଢିଆ ବାରଟା କରିଛି ମତେ ଲାଗୁଛି।
ଆଜ୍ଞା?
ଆରେ ଭାଇ, ସାଇକେଲ ହଉଛି ମୋ ସାଙ୍ଗ, ଯିଏ ବାରର ମାଲିକ।
ଓ ମାଇକେଲ ସାର୍।
ଓ ସିଏ ତ ମାଇକେଲ ତମ ପାଇଁ, ହେଲେ ମୋ ପାଇଁ ତ ସାଇକେଲ। ମତେ ଲାଗୁଛି କୁଆଡେ ଗୋଟେ ଯାଇଛି ବୋଧେ।
ହେଲେ ତମେ କିଏ?
ଓଏ, ମତେ ଜାଣିନା, ମୁଁ ହଉଛି କେଦାର ସିଂ। ଏ ବାରର ମାଲିକ ହଉଛି ନା ସାଇକେଲ, ମୁଁ ଏବେ ତାର ବାପା ହିସାବରେ। ଓଏ ଓଏ,
ଇଏ କିଏ? କିଏ?
ଏ ହେଉଛନ୍ତି ମାଇକେଲ ସାର୍।
ଓହୋ ସାଇକେଲ, ଓ ମୋର ସାଙ୍ଗ, ତୁ ମୋର ଜୀବନ, ମୋ ହୃଦୟର ସ୍ପନ୍ଦନ। ଆରେ ତତେ କେବେଠୁ କରିଥିଲି ଅପେକ୍ଷା। ଆରେ ତୁ କୁଆଡେ ଯାଇଥିଲୁ ସାଇକେଲ?
କିଏ ତୁ?
ଆରେ କଣ କିରେ ସାଙ୍ଗ, ତୁ କଣ ମତେ ଜମା ଚିହ୍ନି ପାରୁନୁ ନା କଣ? ଆରେ ସାଙ୍ଗ, 10 ବର୍ଷ ପୂର୍ବରେ ଜେଲରେ ଦେଖାଇଥିଲେ, ମନ ନାହିଁ ନା କଣ ତୋର?
10 ବର୍ଷ?
ମନେ ପଡୁନି ମୋର।
କଣ ତୋର କିଛି ବି ମନ ନାହିଁ? ଆରେ ତୋର ସେଇ ସାଙ୍ଗ ଜନି, ଜନି, ତୋର କଣ ଜମା କିଛି ମନ ପଡୁନି ନା?
ଜନିକୁ ଜାଣିଛ ତମେ?
ଆରେ ସେ ଜନି ପନିକୁ ଛାଡ଼େ, ତୋର ସେ ସାଙ୍ଗ ରୀତି, ସେଇ ଗୁଲୁ ଗାଲିଆ ରୀତାକୁ ବି ଜାଣିଛି।
ରୀତାକୁ ଜାଣିଛ?
ହୁଁ।
ଆସନ୍ତୁ କେଆର ସିଂ, ଆସନ୍ତୁ, ବସିବା।
ଆରେ ବଢିଆ ବଢିଆ, ଆଉ ଭାଇ ଲସି ନେଇକି ଆସ। ହଁ, ବଢିଆ ଲାଗିବ ଆଜି। ଆ ଭାଇ, ବଲ୍ଲେ ବଲ୍ଲେ, ବଢିଆ କରିଛ ପୁରା ରେଷ୍ଟୁରାଣ୍ଟକୁ, ବଢିଆ ହେଇଛି, ବହୁତ ମନ ଲାଗି ଯାଉଛି, ଯିବାକୁ ଇଚ୍ଛା ବି ହଉନି ଜମାକୁ ଏଠୁ। ଏସି ଫେସି ଲାଗିଛି, ପୁରା ମଜା ହିଁ ମଜା।
ଏମିତି ଛୋଟ ଗୋଟେ କାରବାର ଚାଲୁଛି ଆଉ।
ଆରେ ଭାଇ, ସେ ସବୁକୁ ଗୋଟେ ସାଇଡ କରିଦିଅ, ଏବେ ଖାଲି ମଜା ମସ୍ତି କରିବା, ଖାଲି ଏନ୍ଜୟ, ଖାଲି ଏନ୍ଜୟ।
କହିବାର ମାନେ?
ମାନେ ଏଇଆ କି ହାତୀର ଦାନ୍ତ ଖାଇବା ପାଇଁ ଗୋଟେ, ଦେଖିବା ପାଇଁ ଆଉ ଗୋଟେ। ନାଇଁ, ହଉ ଛାଡ଼ ସେ ସବୁ କଥା ତମେ। ହଁ ଭାଇ, ଜନି ଭାଇକୁ ଟିକେ ଡାକିଦିଅ।
ଜନି ଆଉ ଗୀତା ଏବେ ଆସୁଥିବେ।
କୋଉଠି ପୁଣି ଠିକ୍ ଅଛି ତ କୋଉଠି ପୁଣି ପ୍ରୋବ୍ଲେମ ଅଛି।
ଆଚ୍ଛା, ଜନି ବାବୁ କେତେବେଳେ ଆସିବେ? ଆଉ ଭାଇ, ଗୋଟେ ଜିନିଷ ସବୁବେଳେ ବହୁତ ଅସୁବିଧା ହଉଛି, ସେ କଥା କଣ କି ପୁରା ବେସାହାରା, କେହି ବି ନାହାନ୍ତି। ଭାଇ, ତମ ଭାଗରୁ କିଛି ବି ଆମକୁ ଟିକେ ଦେଇଦିଅ, ଆମର ବି ଟିକେ ଏମିତି ବାହାର ଫାର ହେଇଗଲେ ବହୁତ ବଢିଆ ହବ।
ସର୍ଦ୍ଦାର ଆଜ୍ଞା, ଏବେ ଧନ୍ଦାରେ କମ୍ପିଟିସନ ବଢିଗଲାଣି, କୌଣସି ଧନ୍ଦାରେ କିଛି ଲାଭ ନାହିଁ।
କମାଲ କଥା କହୁଛ ମାଇକେଲ ଭାଇ ଆପଣ। ମୁଁ ତ ଦୁଇ ନମ୍ବରୀ ଧନ୍ଦା କରିବା କଥା କହୁଛି ତମ ସାଙ୍ଗରେ, ବୁଝିପାରୁଛ ନା ନାଇଁ?
କଣ କହିବାକୁ ଚାହଁ?
ଆରେ ବଢିଆ ମାଲ ମିଳିବ, ବଢିଆ ବେପାର କରିବା ପୁରା ନୋଟର, ବୁଝିପାରୁଛ ନା ନାଇଁ କଣ କହୁଛି?
କିଏ ତୁ କହ? ମୁଁ ତତେ ପଚାରୁଛି, ଏ ଠିକଣା ତତେ କିଏ ଦେଲା କହ, ନହେଲେ ତତେ ଗୁଳି କରିଦେବି।
ଆରେ ଭଲ କଥା କହୁଛ ମାଇକେଲ ଭାଇ ଆପଣ। ମୁଁ ତମ ସହିତ ପ୍ରେମରେ କଥା ହଉଛି ଆଉ ତମେ ବନ୍ଧୁକ ଦେଖେଇକି ମତେ। ମୁଁ ତ ଶୁଣିଥିଲି କି ତମେ ଛୁରୀ ଚଲେଇବାରେ ବହୁତ ଇଚ୍ଛା, ବହୁତ ମାହିର, ତାହେଲେ ବନ୍ଧୁକ କଣ ପାଇଁ? ଆପଣଙ୍କର କଣ ଛୁରୀ ଉପରୁ ପୁରା ଭରସା ଉଠିଗଲା ନା କଣ? ହଁ।
ଠିକ ଅଛି, ତୁ ଯଦି ଛୁରୀରେ ମରିବାକୁ ଚାହୁଁଛୁ ତାହେଲେ ତତେ ମୁଁ ଛୁରୀରେ ମାରିବି। ହେଲେ ମୁଁ ଭାବୁଥିଲି ଛୁରୀରେ କାହିଁକି ମାରିବି, ହେଲେ ତତେ ତ ଛୁରୀରେ ମରିବାର ଅଛି ନା।
ଆରେ ମାଇକେଲ ଭାଇ, ବହୁତ କଷ୍ଟ ହଉଛି ବୋଧେ ତମକୁ।
କଣ ହେଲା ତମର?
କିଏ ଇଏ ଭାଇ? ଆଉ ୟାକୁ ଆଘାତ କେମିତି ଲାଗିଲା?
ଆରେ ମୁଁ ହିଁ କହୁଛି ତମକୁ, ମୋ ନାଁ ହଉଛି କେଦାର ସିଂ, କେଦାର ସିଂ ଫ୍ରମ୍ ଲୁଠିଆନା।
ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି।
ବିଲକୁଲ ଠିକ ଲାଗୁଛି। କଥା କଣ କି ତମ ସ୍ମରଣ ଶକ୍ତି ଟିକେ କମ ଅଛି। ଆଜିଠୁ 10 ବର୍ଷ ପୂର୍ବରୁ ଆମେ ସମସ୍ତେ ଏକାଠି ହେଇକି ସେଣ୍ଟ୍ରାଲ ଜେଲରେ ଥିଲେ। ମନ ପଡୁଛି ନା ନାଇଁ ସେଣ୍ଟ୍ରାଲ ଜେଲଟା କୋଉଠି?
ଆରେ ହଁ, ଏମିତି ଗୋଟେ ଦିନ ଥିଲା କେହର ସିଂ ନାଁର ବହୁତ ଚର୍ଚ୍ଚା ହଉଥିଲା। ସେ ଜେଲରକୁ ବହୁତ ମାରିଥିଲା ସେ ସମୟରେ, ସେଇଥିପାଇଁ ତାକୁ ଗୋଟେ ଅନ୍ଧାର କୋଠରୀରେ ବନ୍ଦ କରି ରଖାଯାଇଥିଲା। ଆଉ ସେ ଜେଲର ନିଜ ସମୟର ଜାଲିମ ଜେଲର ଭାବରେ ବୁଝାଯାଉଥିଲା। କଣ ତମେ ସେଇ କେହର ସିଂ ନୁହଁ ତ?
ଆରେ କମାଲ କରିଦେଲ, ଯଦି ତମେ ମତେ ଏତେ ପ୍ରଶଂସା କରିବ ତାହେଲେ ମତେ ବହୁତ ଲାଜ ଲାଗିବ।
କିନ୍ତୁ ତମେ ଏଠି କଣ କରୁଛ?
ଆରେ ସେ କଥା କଣ କି ମତେ ଜଣା ପଡିଲା କି ତମେ ସବୁ ମିଶିକି ନକଲି ନୋଟର ଧନ୍ଦା କରୁଛ, ତ ମୁଁ ଭାବିଲି କି ମୋର ବି ଟିକେ ଲାଭ ହେଇଯିବ, ସେଥିପାଇଁ ତମେ ସବୁ ମୋତେ ବି ତମ ଧନ୍ଦାରେ ସାମିଲ କରିଦିଅ।
ଭାଇ, ଧନ୍ଦାରେ ସାମିଲ କରିବା ନ କରିବାର ନିଷ୍ପତ୍ତି, ତାର ଫଇସଲା କେବଳ ବସ୍ ହିଁ ନେବେ।
ଆରେ ବଢିଆ କଥା କହୁଛ, ଏଥିରେ ଇଏ ବସ୍ କିଏ ମୋତେ ଜଣା ନାହିଁ।
ତାକୁ କେହି ଜାଣିନାହାନ୍ତି, ତା ଚେହେରା ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି।
ଦେଖ, ବଢିଆ କଥା କହୁଛ ତମେ।
ଆଚ୍ଛା ଠିକ ଅଛି, କାଲି ତମେ ଏଠିକି ପଳେଇ ଆସିବ, ତମ ଉତ୍ତର ପାଇଯିବ।
ଆରେ ଜନି ଭାଇ, thank you very much. କିଛି ଏମିତି କରିଦବ କି ବସ୍ ସହ ଜଲ୍ଦି ଦେଖା ହେଇଯିବ। ଠିକ ଅଛି, ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ପୁଣି ଦେଖା ହବ, ଜୟ ହିନ୍ଦ।
କେଜାଣି ମୋର କାହିଁ ମନେ ପଡୁନି କିଏ ଲୋକ, ମୁଁ ତାକୁ କୋଉଠି ଦେଖିଛି।
ଆରେ ଭାଇ, ସେ ତ ଏବେ କହିଲେ ଯେ ସେ ଆମ ସହିତ ସେଣ୍ଟ୍ରାଲ ଜେଲରେ ଥିଲା।
ଆରେ କିନ୍ତୁ ତାକୁ ଆମର ଠିକଣା ଆଉ କାମଧନ୍ଦା ବିଷୟରେ କେମିତି ଜଣା ପଡିଲା?
କୌଣସି ଜଣେ ଲୋକ ଖବର ଦେଇଥିଲା।
କିନ୍ତୁ ସେ ଯିଏ ବି ହଉ, ଆମ କଥା ସବୁ ଜାଣିଗଲାଣି, ତେଣୁ ତାର ବଞ୍ଚି ରହିବାଟା ଆମ ପାଇଁ ସେଫ୍ ନୁହଁ। ଏନିୱେ ରୀତା, ତମେ ମାଇକେଲକୁ ଚିକିତ୍ସା କରିଦିଅ, ଆଉ ମାଇକେଲ ତମେ ସର୍ଦ୍ଦାରକୁ ନେଇକି କାଲି ଆସିବ, ଆଉ ତମ ହିସାବରେ ଆଡା ନମ୍ବର 2କୁ ଆସିବ। ଠିକ ଅଛି? ଓକେ।